Hello my dear students, welcome to ARS Tutorial by Akash sir. ତ ପିଲାମାନେ, କାଲି ହେଉଛି ତୁମମାନଙ୍କର ଏକ୍ଜାମ୍, ବି ଫାର୍ମା ଏକ୍ଜାମ୍। ତ ସେଇ ରିଲେଟେଡ଼୍ ପିଲାମାନେ, ବି ଫାର୍ମା ହଉ, ବିଏସ୍ସି ନର୍ସିଂ ହଉ, CUET ହଉ, ଯେକୌଣସି ପିଲାମାନେ ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, କେମିଷ୍ଟ୍ରି ପିଲାମାନେ ଯାହାର ଆସୁଛି +2 ବେସିସ୍ରେ ପିଲାମାନେ, NCERT ବେସ୍ କରି ସେଇ କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ପାଇଁ ନେଇକି ଆସିଛି। ଏଇଟା ହେଉଛି ବର୍ତ୍ତମାନ ଆଜିର କ୍ଲାସ୍ ନମ୍ବର 30ର କେମିଷ୍ଟ୍ରି PYQ question ପିଲାମାନେ ଆମେ ଆଣିବା, ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, PY question ପିଲାମାନେ ଆମେ ଡିସ୍କସନ୍ କରିବା। ଓକେ, ତ ପିଲାମାନେ, 30 ନମ୍ବର କୋଶ୍ଚିନ୍ ଭିଡ଼ିଓରେ ପିଲାମାନେ ଆମେ ଜାଣିବା କେମିଷ୍ଟ୍ରି ସବୁ କ'ଣ କ'ଣ ଜିନିଷ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ଆଉ ଏକ୍ଜାମ୍ରେ ପିଲାମାନେ କେଉଁ କେଉଁ ଜିନିଷ ପିଲାମାନେ ଆସୁଛି ଆଉ କେମିତି ଆସୁଛି ପିଲାମାନେ, ତାକୁ ମଧ୍ୟ ଜାଣିବା। ଓକେ, ତ ଆମ ଯେଉଁ 100 ଭିଡ଼ିଓ ଅଛି ଚ୍ୟାଲେଞ୍ଜ ପିଲାମାନେ, 100 ଭିଡ଼ିଓ ଯେଉଁମାନେ ପିଲାମାନେ ଦେଖିନ ପିଲାମାନେ, ପୂର୍ବରୁ ପିଲାମାନେ 29ଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତା ପୂର୍ବରୁ ପିଲାମାନେ ଆହୁରି ନର୍ସିଂ କ୍ଲାସେସ୍ ପିଲାମାନେ ପାଖାପାଖି 17ଟା ପାଖାପାଖି, 15 17ଟା ପିଲାମାନେ ପାଖାପାଖି 20ଟା ପାଖାପାଖି ପିଲାମାନେ ଭିଡ଼ିଓ ଅଛି। ପାଖାପାଖି 50ଟା ଭିଡ଼ିଓ ଅଲରେଡ଼ି ପିଲାମାନେ ଆମର ଅପଲୋଡ଼ ହେଇଗଲାଣି କେବଳ ପିଲାମାନେ MCQ କୋଶ୍ଚିନ୍ର। ତାକୁ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କର, ପ୍ରିପାରେସନ୍ କର ପିଲାମାନେ, ଏକ୍ଜାମ୍ରେ ଯେମିତି ବେଷ୍ଟ ଦେଇକି ଆସିବ ପିଲାମାନେ, ସେଇ ଜିନିଷ ପିଲାମାନେ ତୁମେ କର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଏପରି ଇନଫର୍ମେଟିଭ୍ କ୍ଲାସେସ୍ ରେଗୁଲାର ବେସିସ୍ରେ ପାଇବା ପାଇଁ। ତା ସହ ଇନଫର୍ମେଟିଭ୍ ଜିନିଷ ମଧ୍ୟ ପିଲାମାନେ ଓଜେଇ ରିଲେଟେଡ଼ ତୁମମାନେ ପାଇପାରିବ ଏଇ ଚ୍ୟାନେଲ୍। ଓକେ, ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଡିସ୍କସନ୍ କରିବା ଆଜିର ଇମ୍ପୋର୍ଟାଣ୍ଟ ପିଲାମାନେ କ୍ଲାସେସ୍, ଯେଉଁଟାକି ଆମର କେମିଷ୍ଟ୍ରି ପିଲାମାନେ ଟପିକ୍ ଅଛି। ଦେଖ ପିଲାମାନେ, ଚାଲିବା, ଫାଷ୍ଟ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆମର ଆସିଲା କ'ଣ ଦେଖ। ଫାଷ୍ଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, which is the kings of metals? ଏମାନଙ୍କ ଭିତରୁ କାହାକୁ ପିଲାମାନେ ଆମେ ମେଟାଲର ପିଲାମାନେ କିଙ୍ଗ ବୋଲି କହୁ? କିଙ୍ଗ ମାନେ କ'ଣ? ରାଜା। ଆଲୁମିନିୟମ ନା ଗୋଲ୍ଡ ନା ଆଇରନ୍ ନା ସିଲଭର? ତାହେଲେ କ'ଣ ହେବ ପିଲାମାନେ ଏହାର ଆନ୍ସର୍? ଭାବ ଟିକେ ନାକୁ। କିଙ୍ଗ ଅଫ୍ ମେଟାଲ, ମେଟାଲର ରାଜା ପିଲାମାନେ ଆମେ କାହାକୁ କହିବା? କେଉଁଟା ଜିନିଷର ପିଲାମାନେ ରେଟ୍ ଅଧିକା? ଆଲୁମିନିୟମ ନା ଗୋଲ୍ଡ ନା ଆଇରନ୍ ନା ସିଲଭର? ସାର୍ ତମକୁ ସାର୍, ଆଉ ଯଦି ଆମେ ସାର୍ ଆଣିବା ଆଉ କେଉଁ ଜିନିଷ ପ୍ଲାଟିନମ୍ ହେରିକା, ତାହେଲେ ସେଇଟା ସାର୍ କ'ଣ ଯାହାର ରେଟ୍ ଅଧିକା ହେଇପାରେ? ନାଇଁ ପିଲାମାନେ, ଆମେ କହୁଛେ କି କିଙ୍ଗ ଅଫ୍ ମେଟାଲ ପିଲାମାନେ, ଆମେ କହୁଛେ ପିଲାମାନେ ଅପସନ୍ ବି ଗୋଲ୍ଡକୁ ପିଲାମାନେ ଆମେ କିଙ୍ଗ ଅଫ୍ ମେଟାଲ କହୁଛେ। ଏଇ ଜିନିଷଟା ପିଲାମାନେ ମନେ ରଖିବ ହେଲା। ରେଟ୍ ଅଧିକ ବୋଲି ନୁହଁ ପିଲାମାନେ, କ'ଣ କିଙ୍ଗ ଅଫ୍ ମେଟାଲ ପିଲାମାନେ କୁହାଯାଉଛି ଗୋଲ୍ଡ ପିଲାମାନେ, ସେଇ ଜିନିଷଟା ମନେ ରଖିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ କ'ଣ କହିଲା? Which chemical is commonly used for preserving tomato sauce? ଆମର ପିଲାମାନେ ଟମାଟୋ ସସ୍ ପିଲାମାନେ ଯେଉଁ ଆମେ ୟୁଜ୍ କରୁଛେ ଚିକେନ୍ ପକୋଡ଼ା ଖାଇଲା ବେଳେ, ଚାଉମିନ୍ ଖାଇଲା ବେଳେ, ବୁଝିପାରୁଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆଇଟମ୍ରେ ପିଲାମାନେ ଆମେ ୟୁଜ୍ କରୁଛେ ଟମାଟୋ ସସ୍। ତ ପିଲାମାନେ ସେ ଯେଉଁ କହିଲା ଟମାଟୋ ସସ୍ ପିଲାମାନେ ରହିଲା, କେଉଁ କେମିକାଲ ପିଲାମାନେ ୟୁଜ୍ କରାଯାଉଛି ସେ ଟମାଟୋ ସସ୍କୁ ପିଲାମାନେ ପ୍ରିଜର୍ଭ କରି ରଖିବା ପାଇଁ? ପ୍ରିଜର୍ଭ ମାନେ ପିଲାମାନେ କ'ଣ? ସଂରକ୍ଷଣ କରି ରଖିବା, ଯାହାଫଳରେ ସେ ଜିନିଷଟା ପିଲାମାନେ ନଷ୍ଟ ହେବନି। କେଉଁ ଜିନିଷଟା ପିଲାମାନେ ୟୁଜ୍ କରୁଛେ ବା କେଉଁ କେମିକାଲ ୟୁଜ୍ କରୁଛେ, ଏଇସବୁ ଜିନିଷ ପିଲାମାନେ ଦରକାର, ଇମ୍ପୋର୍ଟାଣ୍ଟ ଜିନିଷ, ହଁ ନା ନାଇଁ? କେଉଁ ଜିନିଷ ପିଲାମାନେ? ଅପସନ୍ ଏ କହିଲା ପିଲାମାନେ ସୋଡ଼ିୟମ୍ ବେଞ୍ଜଏଟ୍, ଅପସନ୍ ବି କହିଲା ସୋଡ଼ିୟମ୍ ନାଇଟ୍ରେଟ୍, ଅପସନ୍ ସି କହିଲା ସୋଡ଼ିୟମ୍ ହାଇଡ୍ରେଟ୍, ଅପସନ୍ ଡି କହିଲା ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl ଯେଉଁଟା ତୁମେ କହୁଛ ପିଲାମାନେ। ଏହାର ପିଲାମାନେ ସବୁ ଯାକ କେମିକାଲ ଫର୍ମୁଲା ମଧ୍ୟ ପିଲାମାନେ କ'ଣ ତୁମେ ମନେ ରଖିବାକୁ ଟ୍ରାଏ କରିବ, ବୁଝିହେଉଛି? ତ ପିଲାମାନେ କ'ଣ କହିଲା, ଏମାନଙ୍କ ଭିତରୁ କେଉଁ ଜିନିଷଟା ଆମେ ଟମାଟୋ ସସ୍ରେ ପିଲାମାନେ ୟୁଜ୍ କରୁଛେ ପ୍ରିଜର୍ଭ କରିବା ପାଇଁ? କ'ଣ ପିଲାମାନେ ଭାବ, 2 ନମ୍ବର କ୍ୱେଶ୍ଚିନ୍ ଏଇଟା, ହଁ ନା ନାହିଁ? ଏଇଟା 2 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପିଲାମାନେ ଦିଆ ହେଇନି ନମ୍ବର, କିନ୍ତୁ ମନେ ରଖିବ ଏଇଟା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ଏ ସୋଡ଼ିୟମ୍ ବେଞ୍ଜଏଟ୍। କ'ଣ ପିଲାମାନେ? Option A sodium benzoate is the right answer. କ'ଣ ପିଲାମାନେ? Sodium benzoate correct answer. Clear? ତାର 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। କ'ଣ କହିଲା ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଏଇଟା ଅଛି ପିଲାମାନେ। କେତେ ନମ୍ବର? 3 ନମ୍ବର କ୍ୱେଶ୍ଚିନ୍ କହିଲା, which acid is present in vinegar? ଆମେ ପିଲାମାନେ ଭିନେଗାର ୟୁଜ୍ କରୁଛେ, ଭିନେଗାରକୁ ଦେଖୁଥିବ ପିଲାମାନେ, ଦୋକାନରୁ ମଧ୍ୟ କିଣିକି ଆଣିଥିବ ଭିନେଗାର। ତ ପିଲାମାନେ ଯେଉଁ ଭିନେଗାର ଅଛି, ସେଥିରେ ପିଲାମାନେ କେଉଁ ଏସିଡ଼୍ଟା ପ୍ରେଜେଣ୍ଟ ଅଛି, ତାକୁ ବର୍ତ୍ତମାନ ପିଲାମାନେ ଆମେ ଜାଣିବା। କ'ଣ କହିଲା? ଆମେ ଦେଖ ପିଲାମାନେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଏସିଡ଼୍ ପିଲାମାନେ କେଉଁଟାରେ କ'ଣ ଅଛି ପିଲାମାନେ ପୂର୍ବ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିଛେ ସର୍ଟ କ୍ୱେଶ୍ଚିନ୍ରେ। ସେତେବେଳେ ମଧ୍ୟ ମୁଁ ଜଣେଇଛି ପିଲାମାନେ, ଆମର ପିମ୍ପୁଡ଼ି ପାଖରେ ପିଲାମାନେ କାମୁଡ଼ିଲେ ଫର୍ମିକ୍ ଏସିଡ଼୍, ବୁଝାଉଛି, ସେସବୁ ଜିନିଷ ଜଣେଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଏବେ ଯାଅ ପୂର୍ବ ଭିଡ଼ିଓ ଦେଖିବ। ସେସବୁ ଜିନିଷ ପିଲାମାନେ ଦେଖିଲେ ତୁମମାନେ ପ୍ରିପାରେସନ୍ କରିପାରିବ। ଯେଉଁମାନେ ଭାବୁଛ ନା ଆଜି ଯେଉଁମାନେ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ନୂଆ ସବସ୍କ୍ରାଇବର ପିଲାମାନେ ଯେଉଁମାନେ ଆସିଛ, ସେମାନେ ପିଲାମାନେ କ'ଣ କର, ଦିନ ରାତି ଏକ କରିକି ପିଲାମାନେ ଆଜି ଦେଖ ଭିଡ଼ିଓ। ଭିଡ଼ିଓ ଦେଖିକି ପିଲାମାନେ କାଲି ଯାଇକି ଏକ୍ଜାମ୍ ଦେବ, ବୁଝିହେଲା? ଆଉ ଯେଉଁମାନେ ନର୍ସିଂ ଷ୍ଟୁଡେଣ୍ଟ ଅଛି ପିଲାମାନେ, ତୁମର ଏକ୍ଜାମ୍ 10 ତାରିଖରେ ଅଛି, ତୁମେ ପିଲାମାନେ ଲାଗି ପଡ଼ କି ଗୋଟେ ଭିଡ଼ିଓ ପିଲାମାନେ ତିନି ଚାରି ଥର ଦେଖିକି କେମିତି ସବୁ ଯାକ ଜିନିଷ ପିଲାମାନେ ମାଇଣ୍ଡରେ ମନେ ରଖିଦେବ, ବୁଝିଲା? ଟାଇମ୍ ୱେଷ୍ଟ ପିଲାମାନେ ଟୋଟାଲ୍ କରନି। ମୁଁ ତୁମମାନେ ମୋ ଦେହ ଖରାପ ଥାଏ ମଧ୍ୟ ପିଲାମାନେ ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ଲାଗିକି ଆଣୁଛି। ତୁମମାନେ ମଧ୍ୟ ପିଲାମାନେ ଦେହ ଭଲ ଥାଏ ତୁମମାନେ ପ୍ରିପାରେସନ୍ କର, କାରଣ ଯେଉଁ ସ୍ୱପ୍ନ ପିଲାମାନେ ତୁମ ବାପା ମା ଦେଖିଛନ୍ତି, ଯେଉଁ ସ୍ୱପ୍ନ ପିଲାମାନେ ମୁଁ ତୁମ ପାଇଁ ଦେଖିଛି ପିଲାମାନେ, ସେ ସ୍ୱପ୍ନ ଯେମିତି ତୁମର ସକ୍ସେସ୍ ହେବ, ବୁଝିଲା? ତାହେଲେ ପିଲାମାନେ ଆନ୍ସର୍ କ'ଣ ପିଲାମାନେ? ଲାକ୍ଟିକ୍ ଏସିଡ଼୍ ହେବ ନା ସାଇଟ୍ରିକ୍ ଏସିଡ଼୍ ହେବ ନା ଏସିଟିକ୍ ଏସିଡ଼୍ ହେବ ନା ଅକ୍ଜାଲିକ୍ ଏସିଡ଼୍ ହେବ? କ'ଣ ପିଲା 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ସି ଏସିଟିକ୍ ଏସିଡ଼୍। କ'ଣ ପିଲାମାନେ? Option C acetic acid is the correct answer, ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, Which acid is present in spinach? ଆମେ ଯେଉଁ ପିଲାମାନେ ସ୍ପିନାଚ୍ ୟୁଜ୍ କରୁଛେ, ତ ସାର୍ ସ୍ପିନାଚ୍ କ'ଣ? ସ୍ପିନାଚ୍ କ'ଣ ପିଲାମାନେ ଖୋଜିକି ପିଲାମାନେ କ'ଣ ଯଦି ଜାଣିଛ ଯେଉଁମାନେ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁମାନେ ଜାଣିନ, ଖୋଜିକି ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। କେଉଁଠୁ ଖୋଜିବ? ଗୁଗୁଲରୁ ଖୋଜିବ, ଆମର ଚାଟ୍ ଜିପିଟି ଅଛି ଖୋଜିବ, ନହେଲେ ମେଟା ଏଆଇରୁ ଖୋଜିବ, ବୁଝିଲା? ସେ ଜିନିଷ ପିଲାମାନେ ଜଣ ମୁଁ କ'ଣ କହିଛି? ଜ୍ଞାନ ପିଲାମାନେ ବାଣ୍ଟିଲେ ବଢ଼େ, ଧନ ବାଣ୍ଟିଲେ କମେ। ତୁମେ ପିଲାମାନେ ଜ୍ଞାନ ଯେତେ ପିଲାମାନେ କମେଣ୍ଟ ସେକ୍ସନରେ ବାଣ୍ଟିବ, ତମ ପିଲାମାନେ କ'ଣ ଜ୍ଞାନ ବଢ଼ିବ। ତମେ ହେଲ୍ପ କଲେ ଜଣକୁ, ତମକୁ ଭଗବାନ ହେଲ୍ପ କରିବେ, ବୁଝିଲା? ତାହେଲେ ପିଲାମାନେ ସ୍ପିନାଚ୍ ପିଲାମାନେ କ'ଣ ଅଛି? ଅକ୍ସାଲିକ୍ ଏସିଡ୍ ନା ଲାକ୍ଟିକ୍ ଏସିଡ୍ ନା ସାଇଟ୍ରିକ୍ ଏସିଡ୍ ନା ଏସିଟିକ୍ ଏସିଡ୍? କ'ଣ ପିଲାମାନେ, କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା? 4 ନମ୍ବର କ୍ୱେଶ୍ଚିନ୍ ହଁ ନାଇଁ? ମୁଁ କ'ଣ କହିଥିଲି? ଏଇଟା 4 ନମ୍ବର କ୍ୱେଶ୍ଚିନ୍ ଦେଖ। ହଁ, 5 ନମ୍ବର ସ୍ଲାଇଡ୍ ମାନେ 4 ନମ୍ବର, ମନେ ରଖିଦେବେ, 5 ନମ୍ବର ସ୍ଲାଇଡ୍ ମାନେ 4 ନମ୍ବର କ୍ୱେଶ୍ଚିନ୍ ହେଲା। Which acid is present in spinach? ପିଲାମାନେ ଆନ୍ସର କ'ଣ ହେବ ଏହାର 4 ନମ୍ବର କ୍ୱେଶ୍ଚିନ୍ର? 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ option A, oxalic acid is the right answer. କ'ଣ ପିଲାମାନେ ହେବ? Oxalic acid. Different kinds of acid ପିଲାମାନେ, ଯେମିତି ପିମ୍ପୁଡ଼ି କାମୁଡ଼ିଲେ ଫର୍ମିକ୍ ଏସିଡ୍ ଆମ ବଡ଼ିକି ଯାଉଛି, ଆମ ବଡି ପିଲାମାନେ କ'ଣ ହେଉଛି? କୁଣ୍ଡେଇ ହେଉଛି। ଠିକ୍ ସେମିତି ପିଲାମାନେ ଆମର କ'ଣ କହୁଛେ, ସ୍ପିନାଚ୍ ପିଲାମାନେ କେଉଁ ଏସିଡ୍ ୟୁଜ୍ ହେଉଛି? ଆମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? Option A, oxalic acid. Clear? Next question ଜାଣିବା ପିଲାମାନେ। 5 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଲା। 5 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଦେଖ ଟିକେ ଇଏ କରିଦେଉଛି। ହଁ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which acid is filled in the balloon? ଆମେ ଯେଉଁ ପିଲାମାନେ ବେଲୁନ୍ ୟୁଜ୍ କରୁଛେ, ବେଲୁନ୍ ପିଲାମାନେ ଫୁଙ୍କୁଛେ, ବେଲୁନ୍କୁ ବଡ଼ କରୁଛେ, ବେଲୁନ୍କୁ ଉଡ଼ଉଛେ, ତ ତା ଭିତରେ ପିଲାମାନେ ଯେଉଁ ଏୟାରଟା ପିଲାମାନେ ଆମେ ଏଣ୍ଟ୍ରି କରୁଛେ, କେଉଁ ଏୟାରଟା ପିଲାମାନେ ଫିଲ୍ଡ କରାଯାଏ? କ'ଣ ହାଇଡ୍ରୋଜେନ୍ ନା ହେଲିୟମ୍ ନା ଅକ୍ସିଜେନ୍ ନା ଡିରେ ନାଇଟ୍ରୋଜେନ୍? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? I Hope ପିଲାମାନେ ସମସ୍ତେ 101 ପଏଣ୍ଟ ଯେତେ ପିଲାମାନେ ସବସ୍କ୍ରାଇବର ଅଛି, 2.6K ବର୍ତ୍ତମାନ ମୋର ସବସ୍କ୍ରାଇବର ବର୍ତ୍ତମାନ ଅଛନ୍ତି ପିଲାମାନେ। 2.6K subscriber ପିଲାମାନେ ଯେଉଁମାନେ ଦେଖୁଛ ପିଲାମାନେ, ଯେଉଁମାନେ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ପ୍ରତିଦିନ ପିଲାମାନେ ତୁମେ ପାଇବ, ବୁଝିଲା? ତାହେଲେ 2.6K ପିଲାମାନେ ଯେତେବେଳେ ଦେଖୁଛ, ତାହେଲେ 2.6K ପିଲାମାନେ କ'ଣ କରିବ, ସମସ୍ତଙ୍କୁ ଏଇ ଆନ୍ସର ଆସୁଥିବ ବୋଲି ମୋ ଆଶା। ତାହେଲେ ବେଲୁନ୍ ପିଲାମାନେ କେଉଁ ଆମର ରହୁଛି ଏସିଡ୍? ସେଇଟା ପିଲାମାନେ ରହୁଛି ଅପସନ୍ ଏ, ଯେଉଁଟା ଗ୍ୟାସ୍ କହୁଛି ପିଲାମାନେ। ହିଲିୟମଟା ଗୋଟେ ଗ୍ୟାସ୍ ହେଲା, not acid. ପିଲାମାନେ କ'ଣ ଏଇଟା ଗୋଟେ ଗ୍ୟାସ୍। ତାହେଲେ ହିଲିୟମ୍ ଗ୍ୟାସ୍ ପିଲାମାନେ କ'ଣ ରହୁଛି? ବେଲୁନରେ ରହୁଛି, ବୁଝିହେଲା ନା? ତମ କୋଶ୍ଚିନ୍ କରି ସାର୍ ଏସିଡ୍ କାହିଁ ଲେଖିଛନ୍ତି? ମୁଁ କ'ଣ କରିଥିଲି? ପୁଣି ମେନସନ୍ କରି ଠିକ୍ କରିଥିଲି, ହେଲା। କ'ଣ ଏଇଟା ପିଲାମାନେ ଗ୍ୟାସ୍। ଓକେ, ତାପରେ ପିଲାମାନେ କ'ଣ କହିଲା? ଏଇଟା କେତେ ନମ୍ବର ସ୍ଲାଇଡ୍? 7 ନମ୍ବର ସ୍ଲାଇଡ୍ ମାନେ 6 number question. Who coined the word atom? 6 number question ଏଇଟା ହେଲା। Who coined the word atom? ଆମର ପିଲାମାନେ ୱାର୍ଡ଼ ତୁମେ ପଢ଼ୁଛ, ଆଟମ୍ ପଢ଼ୁଛ, ନ୍ୟୁକ୍ଲିୟସ୍ ପଢ଼ୁଛ, ଇଲେକ୍ଟ୍ରନ୍ ପଢ଼ୁଛ, ପ୍ରୋଟନ୍ ପଢ଼ୁଛ, ହେଲା। ସବୁ ଜଣେ ଜଣେ ପିଲାମାନେ ନିର୍ମାତା ଅଛନ୍ତି, ନିର୍ମାତା ଯେଉଁଟା କଏନ୍ କରୁଛନ୍ତି, ନାଁ ଦେଇଛନ୍ତି। ତ ପିଲାମାନେ ଏଠି ସେ କ'ଣ କହିଲେ, ଯେଉଁ ଆଟମ୍ ପିଲାମାନେ ଅଛି ୱାର୍ଡ଼ଟା, ସେ ଆଟମ୍ ୱାର୍ଡ଼ଟା ପିଲାମାନେ କିଏ କଏନ୍ କରିଥିଲେ? ନ୍ୟୁଟନ୍ କଏନ୍ କରିଥିଲେ ନା ଥୋମାସ୍ ନା ରଦରଫୋର୍ଡ ନା ଡେମୋକ୍ରିଟସ୍? କିଏ ପିଲାମାନେ କହିଲ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଅପସନ୍ ଡି, ଡେମୋକ୍ରିଟସ୍। କ'ଣ ପିଲାମାନେ? Democritus is the correct answer. Democritus ପିଲାମାନେ କ'ଣ କରିଥିଲେ? ଆମର ଯେଉଁ ୱାର୍ଡ଼ ଅଛି ପିଲାମାନେ ଆଟମ୍, ସେଇ ୱାର୍ଡ଼ଟା ପିଲାମାନେ ସେ କଏନ୍ କରିଥିଲେ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, alkali metals are assigned with which group in the modern periodic table? ଆମର ପିଲାମାନେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଅଛି ପିଲାମାନେ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ କେଉଁ ପିଲାମାନେ କ'ଣ ଗ୍ରୁପ୍ଟା ପିଲାମାନେ ଆସାଇନ୍ କରାଯାଇଛି? ଆଲକାଲି ମେଟାଲଟାକୁ କେଉଁ ଗ୍ରୁପ୍ରେ ରଖାଯାଇଛି, ବୁଝିଲା? ଆଲକାଲିକ୍ ମେଟାଲଟାକୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର କେଉଁ ଗ୍ରୁପ୍ରେ ପିଲାମାନେ ଆସାଇନ୍ କରାଯାଇଛି? ଫାର୍ଷ୍ଟ ଗ୍ରୁପ୍ରେ ନା ସେକେଣ୍ଡ ଗ୍ରୁପ୍ରେ ନା ଥାର୍ଡ଼ ଗ୍ରୁପ୍ରେ ନା 18 ନମ୍ବର ଗ୍ରୁପ୍? 1 ନା 2 ନା 3 ନା 18, କେଉଁ ଗ୍ରୁପ୍ରେ ପିଲାମାନେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର ଆଲକାଲି ମେଟାଲ ମାନଙ୍କୁ ପିଲାମାନେ ସ୍ଥାନ ଦିଆଯାଇଛି? କ'ଣ ହେବ? କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା ପିଲାମାନେ ଦେଖ, କେତେ ନମ୍ବର ସ୍ଲାଇଡ୍? ହଁ, 7 ନମ୍ବର କ୍ୱେଶ୍ଚିନ୍ ଏଇଟା। ତାହେଲେ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option D, first group is the correct answer. କ'ଣ ପିଲାମାନେ? ପ୍ରଥମ ଗ୍ରୁପ୍ରେ ତୁମେ ଖୋଜିକି ପାଇବ ଆଲକାଲି ମେଟାଲ ମାନଙ୍କୁ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଡିସ୍କସନ୍ କରିବା ପିଲାମାନେ। କେତେ ନମ୍ବର କ୍ୱେଶ୍ଚିନ୍? 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ କହିଲା, the element having tetra atomic atomicity, the element having tetra atomic atomicity, କେଉଁ ଏଲିମେଣ୍ଟଟା ପିଲାମାନେ କଣ୍ଟେନ୍ କରେ କ'ଣ ଟେଟ୍ରା ଆଟମିକ୍ ଆଟମିସିଟି? କେଉଁ ଏଲିମେଣ୍ଟଟା ପିଲାମାନେ? ଅପସନ୍ ଏ କହିଲା ହିଲିୟମ୍, ଅପସନ୍ ବି କହିଲା ନାଇଟ୍ରୋଜେନ୍, ଅପସନ୍ ସି କହିଲା ଫସ୍ଫରସ୍, ଅପସନ୍ ଡି କହିଲା କ୍ଲୋରିନ୍। ତାହେଲେ କେଉଁ ଏଲିମେଣ୍ଟଟା ପିଲାମାନେ କ'ଣ କରୁଛି ଆମର ଆଟମିକ୍ ଆଟମସିଟି ପିଲାମାନେ କଣ୍ଟେନ୍ କରୁଛି? କ'ଣ ପିଲାମାନେ ଆନ୍ସର୍ ଭାବ ଟିକେ, ଇମାଜିନ୍ କର। କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା କହିଥିଲି? ଏଇଟା ହେଉଛି 8 ନମ୍ବର କ୍ୱେଶ୍ଚିନ୍। ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଟିକେ ଇମାଜିନ୍ କର କି ସାର୍ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏଇଟା। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Phosphorus is the correct answer. କ'ଣ ପିଲାମାନେ? Option C, phosphorus is the correct answer. Clear? Next question discussion କରିବା। କ'ଣ କହିଲା? କେତେ ନମ୍ବର କ୍ୱେଶ୍ଚିନ୍? 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 9 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, process of formation curd from milk. ଆମ ପିଲାମାନେ ମିଲ୍କରୁ କର୍ଡ଼ ଫର୍ମେସନ୍ ହେବ, process of formation curd from milk. ମିଲ୍କରୁ ପିଲାମାନେ କର୍ଡ଼ ଫର୍ମେସନ୍ ପ୍ରୋସେସ୍ ଆମେ କ'ଣ କହୁଛେ? Oxidation, fermentation, Displacement reaction, combination reaction. କ'ଣ ପିଲା ହେବ? ଭାବ, ଇମାଜିନ୍ କର। କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଟା? ଏଇଟା ହେଉଛି 9 ନମ୍ବର କ୍ୱେଶ୍ଚିନ୍। ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଆସିଲା କ'ଣ ହେବ? ଏର ଆନ୍ସର୍ ପିଲାମାନେ, ଫର୍ମେଣ୍ଟେସନ୍ ପ୍ରୋସେସ୍ରେ ଆମର କ'ଣ ହେଉଛି? କର୍ଡ଼ଟା ପିଲାମାନେ ମିଲ୍କ, ସରି, ମିଲ୍କଟା ପିଲାମାନେ କର୍ଡ଼ ଫର୍ମ ହେଉଛି। କ୍ଷୀରରୁ ଦହି ହଁ ନା ନାହିଁ? କ୍ଷୀରରୁ ଦହି ଲାକ୍ଟୋବାସିଲସ୍ ପିଲାମାନେ ହେଲ୍ପ କରୁଛି। ପଢ଼ିଛ ନା ପଢ଼ିନ? ସ୍କୁଲରେ ପଢ଼ିଛ ସମସ୍ତେ। ଲାକ୍ଟୋବାସିଲସ୍ କେଉଁ ପ୍ରୋସେସ୍ରେ ପିଲାମାନେ? Fermentation process. With the help of fermentation process, milk will be converted, milk can be converted into curd. Okay, ବୁଝିଗଲା ଏବେ? ଆଉ ପିଲାମାନେ, ଅପସନ୍ କ'ଣ ଦେଇଛି ପିଲାମାନେ? ଗୋଟେ ଅଛି combination reaction, displacement reaction, oxidation. ଏଇ ପିଲାମାନେ ହେବ ନାହିଁ। ଆନ୍ସର୍ କ'ଣ ପିଲାମାନେ? Option B, fermentation is the correct answer. Next question discussion କରିବା। କେତେ ନମ୍ବର କ୍ୱେଶ୍ଚିନ୍? 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? 10 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, the process of conservation of glucose to alcohol. Alcohol ପିଲାମାନେ ଆମେ ଯେଉଁ କନଜ୍ୟୁମ୍ କରୁଛେ, ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଯାଇକି ଦେଖିନ, ଅଲରେଡ଼ି ପିଲାମାନେ ଆଜି ତିନିଟା ଭିଡ଼ିଓ ଅପଲୋଡ଼ ହେଇଛି। ଏଇଟା ହେଉଛି ପିଲାମାନେ 4 ନମ୍ବର ଭିଡ଼ିଓ। 4 ନମ୍ବର ଭିଡ଼ିଓ ପିଲାମାନେ ଯାଇକି ବର୍ତ୍ତମାନ ଦେଖିବା ପୂର୍ବରୁ ପିଲାମାନେ ପୂର୍ବ ଭିଡ଼ିଓରେ ଦେଖିଦିଅ ବାୟୋଲୋଜିର, ତାର ଫିଜିକ୍ସ, କେମିଷ୍ଟ୍ରି ଯାହା ପିଲାମାନେ ମୁଁ ଡିସ୍କସନ୍ କରିଛି 100 ଭିଡ଼ିଓ ଚ୍ୟାଲେଞ୍ଜ ସହିତ। ପୂର୍ବ ନର୍ସିଂ ଭିଡ଼ିଓ ପିଲାମାନେ ଯିବ ନର୍ସିଂ ପ୍ଲେ ଲିଷ୍ଟ କି। ନର୍ସିଂ ପ୍ଲେ ଲିଷ୍ଟରେ ପିଲାମାନେ ବହୁତ ସାରା ଭିଡ଼ିଓ ପିଲାମାନେ ଅଛି, ପାଖାପାଖି 15ରୁ 20ଟା ଭିଡ଼ିଓ ପିଲାମାନେ ଅଛି। ସିଏ ଆଜିର 30ଟା ପିଲାମାନେ, ସିଏ 20ଟା, 50ଟା ଭିଡ଼ିଓ ପିଲାମାନେ ପାଖାପାଖି ଅଛି ଆମର କୋଶ୍ଚିନ୍ ଆନ୍ସର୍ର। ତାକୁ ପିଲାମାନେ ଦେଖିକି ପ୍ରିପାରେସନ୍ କର ପିଲାମାନେ, ଆଉ ଏକ୍ଜାମ୍ରେ କାଲି ବେଷ୍ଟ ଦେଇକି ଆସିବ। ଆଉ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ସାର୍, ଆମର ଏକ୍ଜାମ୍ ପିଲାମାନେ କେମିତି ହେଇଛି, କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, ସେଇ ଜିନିଷ ଜଣାଇବ, ହେଲା। ପିଲା ମୋର ଏବାଉଟ୍ ସେକ୍ସନରେ ପିଲାମାନେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ଇନଷ୍ଟାଗ୍ରାମ ଯାଇ ମୋତେ ଡାଇରେକ୍ଟ ପିଲା ମୋତେ ମେସେଜ୍ କରିପାରିବ, ଡିଏମ୍ କରିପାରିବ। କ୍ଲିୟର? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? କେଉଁ ପ୍ରୋସେସ୍ ପିଲାମାନେ ଗ୍ଲୁକୋଜ୍ ଆଲକୋହଲ ହେଉଛି? କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଟା? ଏଇଟା ହେଉଛି ପିଲାମାନେ ଆମର 10 ନମ୍ବର କ୍ୱେଶ୍ଚିନ୍। କେଉଁ ପ୍ରୋସେସ୍ ପିଲାମାନେ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ option A, fermentation process. ତୁମେ ସାର୍ କର୍ଡ଼ରୁ ମିଲ୍କ, ସରି, ମିଲ୍କରୁ curd, fermentation. Conservation of glucose to alcohol, conservation, fermentation. ତାହେଲେ ଦୁଇଟା ଯାକ ଜିନିଷ ହେଉଛି ପିଲାମାନେ fermentation answer. Glucose to alcohol ପିଲାମାନେ କନଜରଭେସନ୍ ହେବ ଫର୍ମେଣ୍ଟେସନ୍ ପ୍ରୋସେସ୍ରେ, କ୍ଷୀରରୁ ଦହି ହେବ ପିଲାମାନେ ଲାକ୍ଟୋବାସିଲସ୍ ଦ୍ୱାରା ଫର୍ମେଣ୍ଟେସନ୍ ପ୍ରୋସେସ୍ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 11 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is the pH of neutral solution? 11 number ପିଲାମାନେ ଆନ୍ସର୍ କ'ଣ ହେବ ସାର୍? 4 ହେବ ନା 7 ହେବ ନା 5 ହେବ ନା 3 ହେବ? ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଆମର କ'ଣ କରୁଛି ଗୋଟେ ସଲ୍ୟୁସନ୍ ପିଲାମାନେ pH ଅଟେ? କେଉଁଟା? ଆମେ ଜାଣିଛୁ ପିଲାମାନେ, ନର୍ମାଲ ଆମର pH ପିଲାମାନେ କେତେ ରହିବ? 7। ତାହେଲେ ପିଲାମାନେ, ଏଇଟା ଯେହେତୁ ନ୍ୟୁଟ୍ରାଲ୍ ସଲ୍ୟୁସନ୍, ୟାର pH ପିଲାମାନେ କେତେ ରହିବ? ୟାର ଆନ୍ସର୍ ମଧ୍ୟ ହେବ ସାରେ ଅପସନ୍ ବି 7। କ'ଣ ପିଲାମାନେ? 7 ହେବ is the correct answer. Clear? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା? 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, what is the first proposed who sorry who is the first propose atomic theory? ଆମର ପିଲାମାନେ ଆଟମିକ୍ ଥିଓରି ଅଛି, ତମେ ପଢ଼ିଛ ପିଲାମାନେ, କେମିଷ୍ଟ୍ରିରେ ପଢ଼ିଥିବ। I Hope କି 100% ସବୁ ପିଲା ପଢ଼ିଥିବ। ସେ ଭିତରେ ସାଇଣ୍ଟିଷ୍ଟ ମାନଙ୍କ ନାଁ ବି ଜାଣିଥିବ। ଜେ ଜେ ଥମସନ୍ ପିଲାମାନେ କ'ଣ କରିଥିଲେ ଜାଣିବ, ରଦରଫୋର୍ଡ଼ କ'ଣ କରିଥିଲେ ଜାଣିବ, ଜନ୍ ଡାଲ୍ଟନ୍ କ'ଣ କରିଥିଲେ ଜାଣିଥିବ, ବୋର୍ସ ମଡ଼େଲ୍ ପିଲାମାନେ ଆମର ଯେଉଁ ବୋର୍ସ କଲେ ତାକୁ ମଧ୍ୟ ଜାଣିବ। ସେ ଜିନିଷ ପିଲାମାନେ ଆନ୍ସର୍ ତ ପିଲାମାନେ ବର୍ତ୍ତମାନ ଗୋଟେ, ମୁଁ ଯେଉଁଟା ତୁମକୁ ଏଇନେ କହିବି, କିନ୍ତୁ ପିଲାମାନେ ଆଉ ଯେଉଁ ଅପସନ୍ ପିଲାମାନେ ତିନିଟା, ସେ ଅପସନ୍ ପିଲାମାନେ ତିନିଟା ତୁମେ କ'ଣ କରିବ ପିଲାମାନେ, ସେ ଜିନିଷ ପିଲାମାନେ ବୁଝିବ, ଜାଣିବ, ମନେ ରଖିବ, ହେଲା। ଛାଡ଼ିଦିଅ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ପିଲାମାନେ ଆମର ଅଛି, ଏଇ ଯେଉଁ କେତେ ନମ୍ବର କୋଶ୍ଚିନ୍ ଏଇଟା, ଏଇ ଯେଉଁ 11 ନମ୍ବର କୋଶ୍ଚିନ୍ ପିଲାମାନେ ଅଛି, 12 ନମ୍ବର କୋଶ୍ଚିନ୍ଟା, ଏ 12 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ତମମାନଙ୍କୁ ଛାଡ଼ିଦେଲି, ବୁଝିଲା? 12 ନମ୍ବର କୋଶ୍ଚିନ୍ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେବ କି କିଏ ପ୍ରପୋଜ କରିଥିଲେ ଆଟମିକ୍ ଥିଓରି। I Hope କି 100% ପିଲା ଜାଣିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା 13 ନମ୍ବର କୋଶ୍ଚିନ୍ କ'ଣ ଗଲା? 13 ନମ୍ବର କୋଶ୍ଚିନ୍ କହିଲା ପିଲାମାନେ, dash element with the largest atom. କେଉଁ ଏଲିମେଣ୍ଟର ପିଲାମାନେ ଲାର୍ଜେଷ୍ଟ ଆଟମ୍ ଅଛି? କ'ଣ ଏଫ୍ ନା ଓ ନା ଏଚ୍ ନା L I? Lithium, hydrogen, oxygen. F ମାନେ କ'ଣ ପିଲାମାନେ? କମେଣ୍ଟ ସେକ୍ସନ୍ କମେଣ୍ଟ କର। ସାର୍, ଏଫ୍ର ଆକ୍ଚୁଆଲି ମିନିଂ ହେଉଛି ଏଇଟା, ଓର ମାନେ କ'ଣ? ଅକ୍ସିଜେନ୍, ଏଚ୍ କ'ଣ? ହାଇଡ୍ରୋଜେନ୍, ଏଲ୍ ହେଉଛି ଲିଥିୟମ୍। ତାହେଲେ ଏଫ୍ ପିଲାମାନେ କ'ଣ? କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣେଇବ, ହେଲା। ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଲିଥିୟମ୍ ହେଉଛି ପିଲାମାନେ ଆମର ଗୋଟେ ଏଲିମେଣ୍ଟ ଯିଏ ପିଲାମାନେ ଲାର୍ଜେଷ୍ଟ ଆଟମ୍ କଣ୍ଟେନ୍ କରେ, ବୁଝିଲା? ତ ଲାର୍ଜେଷ୍ଟ ଆଟମ୍ ପିଲାମାନେ କ'ଣ? Lithium. Option D is the correct answer. Clear? Next question ପିଲା ଡିସ୍କସନ୍ କରିବା। ପିଲାମାନେ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, least reactive element belonging to group 70. ଆମର ପିଲାମାନେ ରିଆକ୍ଟିଭ୍ ଏଲିମେଣ୍ଟ ଅଛି, ତାହେଲେ କେଉଁ ରିଆକ୍ଟିଭ୍ ଏଲିମେଣ୍ଟଟା ପିଲାମାନେ ଗ୍ରୁପ୍ 70ରୁ ପିଲାମାନେ ବିଲଙ୍ଗ କରୁଛି? କେଉଁ ଏଲିମେଣ୍ଟଟା? ବ୍ରୋମିନ୍ ନା ଆୟୋଡିନ୍ ନା କ୍ଲୋରିନ୍ ନା ନନ୍ ଅଫ୍ this? କ'ଣ ପିଲା 14 number question answer? 14 number question answer ପିଲାମାନେ ଅପସନ୍ ବି, ଆୟୋଡିନ୍। କ'ଣ ହେବ?
Iodine is the correct answer. Option B, iodine is the correct answer. ବୁଝିପାରିଲେ ଏବେ? ଆୟୋଡିନ୍ ପିଲାମାନେ କ'ଣ କରେ? ଆମର ଯେଉଁ ଲିଷ୍ଟ ରିଆକ୍ଟିଭ୍ ଏଲିମେଣ୍ଟ ଅଛି ପିଲାମାନେ, ସେଥିରେ ସେ କ'ଣ କରେ? ବିଲଙ୍ଗ କରେ ଗ୍ରୁପ୍ ନମ୍ବର 17ରୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 15 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, modern periodic table was given by। ଆମର ସବୁ ପିଲାମାନେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଅଛି। ପିରିୟଡ଼ିକ୍ ଟେବୁଲ୍ ମାନେ କାହିଁକି ହେଇଛି? ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଏଲିମେଣ୍ଟ ମାନଙ୍କୁ ପିଲାମାନେ ଗୋଟେ ସିଷ୍ଟମେଟିକ୍ ୱେରେ କ'ଣ କରିବା ପାଇଁ? ସାଇତିକି ରଖିବା। ଯେମିତି ପିଲାମାନେ କହିଥିଲି ଫଣ୍ଡାମେଣ୍ଟାଲ କ୍ଲାସେସ୍, ବଟନୀରେ ଫଣ୍ଡାମେଣ୍ଟାଲ କ୍ଲାସେସ୍ ପିଲାମାନେ କ'ଣ କହିଥିଲି? ଆମର ଯେତେ ପିଲାମାନେ ଅଛି ଗୋଟେ ବହି ସେଲ୍ ପିଲାମାନେ କ'ଣ ବଟନୀ ବହି, ଜୁଲୋଜି ବହି, କେମିଷ୍ଟ୍ରି ଅଲଗା ଅଲଗା ରଖିବା ମାନେ କ'ଣ ପାଇଁ? ଆମକୁ ଇଜିଲି ପିଲାମାନେ ଫାଇଣ୍ଡ ଆଉଟ୍ କରିପାରିବ। ତ ଠିକ୍ ସେମିତି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ମାନେ କିଏ ପ୍ରପୋଜ କରିଥିଲେ? ମେୟର୍ସ ନା ହେନେରୀ ନା ମେଣ୍ଡେଲିଫ୍ ନା ବୋର୍ସ? କିଏ ପିଲାମାନେ ପ୍ରପୋଜ କରିଥିଲେ? କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଟା? ଏଇଟା ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍। ତାହେଲେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, Henry is the right answer. Henry ପିଲାମାନେ କ'ଣ କରିଥିଲେ? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ପିଲାମାନେ ପ୍ରପୋଜ କରିଥିଲେ। ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସ୍ କରିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 16 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, sodium hydroxide is not used for। ଆମର ପିଲାମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆମେ ୟୁଜ୍ କରୁଛେ କେଉଁଥିରେ ପିଲାମାନେ? ଏଇଠି ପଚାରିଲେ ୟୁଜ୍ କରୁନାହେଁ। Not used for making soap, soap ତିଆରି କରିବାରେ, making news paper, news paper ତିଆରି କରିବାରେ, ପ୍ରିଜର୍ଭିଂ ପିକଲ୍ସ, କ'ଣ ଆମର ଯେଉଁ ପିକଲ୍ ଅଛି, ଖଟା ଅଛି, ତାକୁ ପ୍ରିଜର୍ଭ କରିବାରେ, ନା କ'ଣ ଡିଗ୍ରେଜିଂ ମେଟାଲ, ନା କ'ଣ ଡିଗ୍ରେଜିଂ ମେଟାଲ। ହଁ, ମାନେ ମେଟାଲ ପିଲାମାନେ ଡିଗ୍ରିଗେଟ୍ କରିବା ଟାଇପ୍ର ହେଇଥିବ। ବୁଝିଲା? ତାହେଲେ 16 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ answer? Option C, preserving pickle. ଆମର ପିଲାମାନେ ଖଟା ଅଛି, ଖଟାକୁ ପିଲାମାନେ କ'ଣ କରିପାରେ ନାହିଁ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପିଲାମାନେ ପ୍ରିଜର୍ଭ କରିପାରେ ନାହିଁ, ମାନେ ତାକୁ ଷ୍ଟୋର୍ କରି ରଖିପାରେ ନାହିଁ, ଭଲ ଭାବେ ରଖିପାରେ ନାହିଁ, ଖରାପ ହେଇଛି ପିକିଲ୍ଡ ମାନେ ଖଟା ହେରା। ବୁଝିଲା? ତାର ପିଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, the weight of iron on rusting। ଆମର ପିଲାମାନେ ଆଇରନ୍ ମାନେ ଲୁହା, ଲୁହାରେ ପିଲାମାନେ କ'ଣ ହେଉଛି? ରଷ୍ଟ ଲାଗୁଛି, ମାନେ କ'ଣ କଳଙ୍କି ଲାଗୁଛି ପିଲାମାନେ। ସେ ଯେଉଁ ୱେଟ୍ ପିଲାମାନେ, weight of iron on rusting ପିଲାମାନେ କାହା ଯୋଗୁଁ ହେଉଛି? ୱେଟ୍ଟା ବଢ଼ୁଛି ମାନେ ସେ କହିପାରିବା କଥା ହେଲା ଗୋଟେ ଲୁହା କଣ୍ଟା ଆମେ ନେଲେ ରେ, ଲୁହା କଣ୍ଟାରେ କ'ଣ ଲାଗିବ? ରଷ୍ଟ ଲାଗିବ, ମାନେ କଳଙ୍କି ଲାଗିବ। ତାହେଲେ କ'ଣ ତା ୱେଟ୍ଟା କ'ଣ ହେବ? ତା ଓଜନଟା ପିଲାମାନେ କ'ଣ ହେବ? ବଢ଼ିବ ନା କମିବ ନା ସେମ୍ ରହିବ ନା ଇନକ୍ରିଜ୍ ହେଇପାରେ କିମ୍ବା ଡିକ୍ରିଜ୍ ହେଇପାରେ? କ'ଣ ପିଲାମାନେ ଆନ୍ସର? କେତେ ନମ୍ବର କ୍ୱେଶ୍ଚିନ୍ ଭାବ ଟିକେ ନାକୁ। 17 ନମ୍ବର କ୍ୱେଶ୍ଚିନ୍ ପିଲା ଆନ୍ସର କ'ଣ ହେବ? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ହେବ option C, remains the same. କ'ଣ ପିଲାମାନେ? ସେମ୍ ରହିବ, ବଢ଼ିବନି କି କମିବନି। କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା? 17 number question. 17 number question answer କ'ଣ ହେବ? Remains same. Next question discussion କରିତେ ଗଲା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The chief ore aluminium is। କ'ଣ ହେଲା? ଆମର ଯେଉଁ ଆଲୁମିନିୟମ ଅଛି ପିଲାମାନେ, ଆଲୁମିନିୟମର ଚିଫ୍ ଓର୍ ପିଲାମାନେ କାହାକୁ କହିବା? ବକ୍ସାଇଟ୍, ଆଇରନ୍, କ'ଣ କ୍ରିନୋଲାଇନ୍ ନା କ'ଣ ହେମାଟାଇଟ୍? କ'ଣ ପିଲାମାନେ ଆନ୍ସର? କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଟା? କ୍ୱେଶ୍ଚିନ୍ ଅଛି ପିଲାମାନେ 18 ନମ୍ବର କ୍ୱେଶ୍ଚିନ୍। ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। ଏର ଆନ୍ସର ହେବ ପିଲାମାନେ option A, bauxite is the correct answer. କ'ଣ ପିଲାମାନେ? Chief ore of aluminium is bauxite. ବୁଝିଲା? ଆଲୁମିନିୟମ ଚିଫ୍ କୋର୍ କୋଉଟା ବାହାରୁଛି ନା ବକ୍ସାଇଟ୍ଟା ବାହାରୁଛି। ତାପରେ ଆସିଲା କ'ଣ? Which alloy is used to make magnet? କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଟା? ଏଇଟା ହେଉଛି ଆମର 19 ନମ୍ବର କ୍ୱେଶ୍ଚିନ୍, ହଁ ନା ନାହିଁ? ତାହେଲେ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କେଉଁ ଆଲୋଏଟା ପିଲାମାନେ ଆମର କ'ଣ କରାହେଉଛି? ମ୍ୟାଗ୍ନେଟ୍ରେ ପିଲା ତିଆରି କରିବା ପିଲାମାନେ ୟୁଜ୍ କରାହେଉଛି। ଆଲନିକୋ, ବ୍ରାସ୍, ଜର୍ମାନ ସିଲଭର, ଇନଭାର। କ'ଣ ହେବ ପିଲାମାନେ ଆନ୍ସର କ'ଣ ହେବ? କେଉଁ ଆଲୋଏଟା ପିଲାମାନେ ଆମେ ୟୁଜ୍ କରୁଛେ ମ୍ୟାଗ୍ନେଟ୍ରେ? ଆଲନିକୋ, ବ୍ରାସ୍ ନା ଜର୍ମାନ ସିଲଭର ନା ଇନଭାର? କ'ଣ ପିଲାମାନେ ଆନ୍ସର ଏହାର? ଏହାର ଆନ୍ସର ହେବ ପିଲାମାନେ, କେତେ ନମ୍ବର ଏଇଟା? 19 ନମ୍ବର କ୍ୱେଶ୍ଚିନ୍। ତାହେଲେ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଭାବ ଟିକେ, ଅପସନ୍ ଏ, ଆଲନିକୋ ହେଉଛି ମାନେ ଆଲୋଏ ଅଫ୍ ମ୍ୟାଗ୍ନେଟ୍ ଯେଉଁଟାକି ୟୁଜ୍ କରାଯାଏ। ତାହେଲେ ମ୍ୟାଗ୍ନେଟ୍ରେ ପିଲାମାନେ କେଉଁ ଜିନିଷଟା ୟୁଜ୍ କରାଯାଏ? ଆଲୋଏଟା ପିଲାମାନେ ୟୁଜ୍ କରାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା? 20 number question, which of the following is dependent on temperature? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଟେମ୍ପରେଚର ଉପରେ ଡିପେଣ୍ଡ କରେ? ତ ପିଲାମାନେ, ଏଇ ଆନ୍ସର ଜାଣିବା ପୂର୍ବରୁ ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓକୁ ପିଲାମାନେ ଲାଇକ୍ କରୁନ, ଅଧିକ ପିଲାମାନେ ଦେଖୁଛ, ଲାଇକ୍ କରୁନ। ଲାଇକ୍ କରିବାକୁ ପଇସା ପଡ଼ୁଛି? ଆରେ ସବୁ ଜିନିଷ ମାଗଣା ତୁମକୁ ପ୍ରୋଭାଇଡ଼ କରୁଛି, ପରିଶ୍ରମ କରୁଛି, ତୁମ ଭିଡ଼ିଓ କରୁଛି, ଦେହ ଖରାପ ଥାଇକି ଦେଖନ୍ତୁ, ତୁମେ ଲାଇକ୍ଟେ ମଧ୍ୟ ଦେଉନ, ଗୋଟେ ଛୋଟ କମେଣ୍ଟଟେ କରୁନ। ସେ ଜିନିଷଟା ପିଲାମାନେ କର, କଲେ ଖୁସି ଲାଗିବ। ବୁଝିହେଉଛି? ତାହେଲେ କେଉଁ ଜିନିଷଟା ପିଲାମାନେ କ'ଣ କରେ? ଡିପେଣ୍ଡ ପିଲାମାନେ କରେ, ଟେମ୍ପରେଚର ଉପରେ ଡିପେଣ୍ଡ କରେ କେଉଁ ଜିନିଷଟା? ଅପସନ୍ ଏ କ'ଣ କହିଲା ପିଲାମାନେ? ମୋଲାଲିଟି କହିଲା। ଅପସନ୍ ବି କହିଲା ମୋଲାରିଟି। ଅପସନ୍ ସି କହିଲା ମୋଲ୍ ଫ୍ରାକ୍ସନ୍। ଅପସନ୍ ଡି କହିଲା ମାସ୍ ପରସେଣ୍ଟେଜ୍। ତାହେଲେ କେଉଁ ଜିନିଷଟା ପିଲାମାନେ ଟେମ୍ପରେଚର ଉପରେ ଡିପେଣ୍ଡ କରେ? କ'ଣ ଲାଗୁଛି ପିଲା ଆନ୍ସର କ'ଣ ହେବ? ଟିକେ ଭାବିଲ, ଇମାଜିନ୍ କଲ, କେଉଁ ଜିନିଷଟା ହେବ ପିଲାମାନେ ଆନ୍ସର ୟାର? ଭାବ ଟିକେ କି ସାର୍, ଆମ ଟେମ୍ପରେଚର ଉପରେ ସାର୍ ଏଇ ଜିନିଷଟା ଆମର ଡିପେଣ୍ଡ କରୁଛି। ମୋଲାଲିଟି ମାନେ କ'ଣ ଜାଣିଛ ନା ନାହିଁ? ମୋଲାଲିଟି କ'ଣ ପିଲାମାନେ? ତୁମେ ଡିଫରେନ୍ସ ପିଲାମାନେ ଗୋଟେ ଗୋଟେ ପଏଣ୍ଟ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କି ସାର୍, ମୋଲାଲିଟି ମାନେ ଏଇଟା ଆଉ ମୋଲାରିଟି ମାନେ ଏଇଟା। ବୁଝିଲା? ଗୋଟେ ଲେଖା ପଏଣ୍ଟ ତୁମେ କମେଣ୍ଟ କରିକି ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ପିଲାମାନେ, ଆନ୍ସର ଏଇଟା କ'ଣ ହେବ? ତାହେଲେ ପିଲା ଲାଷ୍ଟ ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ, ମୋଲାରିଟି। କ'ଣ ପିଲାମାନେ? Option A, molarity is the right answer. ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ତ ଲାଇକ୍ କରିବେ ପିଲାମାନେ। ପୂର୍ବ ଭିଡ଼ିଓ ମଧ୍ୟ ଯାଇକି ପିଲାମାନେ ଦେଖ, ଯାହାଫଳରେ ତୁମେ ଜାଣିପାରିବ ପ୍ରିପାରେସନ୍ ପିଲାମାନେ ମଧ୍ୟ ବେଷ୍ଟ କରିବେ। କାରଣ ପ୍ରତ୍ୟେକ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟ, ମାଗଣାରେ ସବୁ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାଯାଉଛି ବର୍ତ୍ତମାନ। ବୁଝୁଛି? ଏତେ ଭିଡ଼ିଓ ପିଲାମାନେ ମାଗଣାରେ ପ୍ରୋଭାଇଡ଼ କରାହେଇଛି। ପରିଶ୍ରମ ପିଲାମାନେ ହେଉଛି ଫ୍ରି ଅଫ୍ କଷ୍ଟ, ଟଙ୍କାଟେ ପିଲାମାନେ କେଉଁଠୁ ଇନକମ୍ ନାହିଁ। ବୁଝାଉଛି? 100% ପିଲାମାନେ ଫ୍ରିରେ ଚାଲିଛି ବର୍ତ୍ତମାନ। ହେଲା ତ ସେଇ ଜିନିଷଟା ପିଲାମାନେ କ'ଣ ଟିକେ ନା ମାଇଣ୍ଡ ସେଟ୍ କରିକି ପିଲାମାନେ କ'ଣ କର, ପ୍ରିପାରେସନ୍ କର କି ଏକ୍ଜାମ୍ ଏଥର କ୍ଲିୟର କରିବ। ବୁଝିଲା? ସମସ୍ତେ ପିଲାମାନେ ଏକ୍ଜାମ୍ ପ୍ରିପାରେସନ୍ କର। ସମସ୍ତେ ପିଲାମାନେ ଅଲ୍ the best.